କି ରାଜନୀତିରେ ବାପାର ପୁଅ ହେଇନଥାଏ, ପୁଅରେ ମଧ୍ୟ ବାପା ହେଇନଥାଏ, ମାନେ ସମ୍ପର୍କର କିଛି ଭ୍ୟାଲୁ ନଥାଏ। ଆପଣମାନେ ଯେଉଁ ନିଜ ନିଜ ଭିତରେ ମାଡ଼ଗୋଳ ଲାଗୁଛନ୍ତି, ତ ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଶିକ୍ଷା। ଆପଣମାନେ ଦେଖନ୍ତୁ କି ସୁର ରାଉତରାୟ ଏତେ ବଡ଼ ବରିଷ୍ଠ ନେତା ହେଲା ପରେ ମଧ୍ୟ ତାଙ୍କ ପୁଅ ତାଙ୍କ କଥା ରଖିଲେନି। ତ ପ୍ରଥମେ ଏଇ ଘଟଣାଟା ଦେଖିକି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଇଯାଉଥିବେ କି ରାଜନୀତିରେ କିଛି ବି ସମ୍ଭବ। ଆପଣ ଦେଖୁଥିବେ କି ସୁରବାବୁ ତାଙ୍କର ଜୀବନ କାଳ କଂଗ୍ରେସ କଂଗ୍ରେସ ହେଇକି ଚାଲିଗଲା। ଶେଷରେ କହିଲେ କି କଂଗ୍ରେସରେ ମୋ ରକ୍ତରେ, ମାନେ ମୋ ରକ୍ତରେ କଂଗ୍ରେସ ଅଛି। କିନ୍ତୁ ଦେଖୁଥିବେ ତାଙ୍କର ଦୁଇ ପୁଅ, ଜଣେ ଏବେ ବିଜେଡ଼ି, ଯେଉଁ କଂଗ୍ରେସ ଯେଉଁ ତାଙ୍କ ବଡ଼ ପୁଅ ଦିନେ ଦେଖୁଥିବେ ବୁଲି ବୁଲି ଭିଡ଼ିଓ କରୁଛନ୍ତି କି ଆମର ପାଣ୍ଡୁବାବୁଙ୍କ ବିରୁଦ୍ଧରେ, ଓଡ଼ିଶାର ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛନ୍ତି। କିନ୍ତୁ ସାନ ପୁଅ ଦେଖୁଥିବେ କି ସେଇ ବିଜେଡ଼ି କୋଳରେ ଏବେ ପଶିଛନ୍ତି ବିରାଟ ପଟୁଆରା ନେଇକି। ଆଉ ସବୁଠୁ ଦୁଃଖର କଥା କି ଦେଖୁଥିବେ କି ବାପାଙ୍କର ସମ୍ମାନ, ବାପାଙ୍କର ଆତ୍ମସମ୍ମାନ, ବାପାଙ୍କ କଥାକୁ ମଧ୍ୟ ତାଙ୍କ ପୁଅ ରଖିଲେନି। ଏଇଠୁ ଓଡ଼ିଶାବାସୀ ଗୋଟେ ଜିନିଷ ଶିଖିବା ଦରକାର କି ରାଜନୀତିରେ ବାପାର ପୁଅ ହେଇନଥାଏ, ପୁଅରେ ମଧ୍ୟ ବାପା ହେଇନଥାଏ, ମାନେ ସମ୍ପର୍କର କିଛି ଭ୍ୟାଲୁ ନଥାଏ। ଆପଣମାନେ ଯେଉଁ ନିଜ ନିଜ ଭିତରେ ମାଡ଼ଗୋଳ ଲାଗୁଛନ୍ତି, ତ ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଶିକ୍ଷା। ଆପଣମାନେ ଦେଖନ୍ତୁ କି ସୁର ରାଉତରାୟ ଏତେ ବଡ଼ ବରିଷ୍ଠ ନେତା ହେଲା ପରେ ମଧ୍ୟ ତାଙ୍କ ପୁଅ ତାଙ୍କ କଥା ରଖିଲେନି। ଲୋକମାନେ କ୍ୱେଶ୍ଚନ୍ ଏହା ପଚାରୁଛନ୍ତି ମଧ୍ୟ କି କ'ଣ ସୁରବାବୁ ଏତେ ଦିନ ବିଜେଡ଼ି କଂଗ୍ରେସରେ ରହିଲା ପରେ ମଧ୍ୟ ତାଙ୍କ ପୁଅଙ୍କ ଭିତରେ କ'ଣ ତାଙ୍କ ବିଚାରଧାରା ପଶି ପାରିଲାନି? ଜଣେ ପୁଅକୁ ଯଦି ତାଙ୍କ ବାପା ତାଙ୍କ ବିଚାରଧାରା ପଶେଇ ପାରୁନାହାନ୍ତି, ତାହେଲେ ଆପଣମାନଙ୍କ ଭିତରେ କେଉଁ ବିଚାରଧାରା ରହିବ, ଆପଣମାନେ ଏଇଠୁ ଟିକେ ଜାଣିପାରୁଥିବେ। ଆଉ ଗୋଟେ କଥା କହିବି କି ରାଜନୀତିରେ ଏଠି ଓଡ଼ିଶାରେ ଯେଉଁ ପ୍ରକାର ରାଜନୀତି ଚାଲିଛି ଏବେ, ଯେଉଁ ପ୍ରକାର ଆଉ କିଛି ଦିନ ପରେ ଇଲେକ୍ସନ୍ ହେବ, ଓଡ଼ିଶାବାସୀ ମୋର ଅନୁରୋଧ, ଆପଣମାନେ କାହା ଉପରେ ପ୍ରଭାବିତ ହେଇକି କିଛି ଜିନିଷ କରନ୍ତୁନି। ଆପଣଙ୍କ ଇଚ୍ଛା, ଆପଣ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଯେଉଁ ନେତା ଆପଣମାନଙ୍କୁ ଠିକ୍ ଲାଗୁଛି ସେଇମାନଙ୍କ ପଛରେ ଆପଣ ଯାଆନ୍ତୁ, ସେଇମାନଙ୍କୁ ଭୋଟ ଦିଅନ୍ତୁ। ଆପଣଙ୍କର ଅଧିକାର ଅଛି ଭୋଟ ଦେବାରେ। ଆଉ ଏ ରାଜନୀତିରେ ଦେଖୁଥିବେ କି କେତେବେଳେ କିଏ କେଉଁଠି ମିଶିଯିବ। ଆପଣ ଆଜି ଯେଉଁ ନେତାଙ୍କ ପଛରେ ଯାଉଥିବେ, ଆପଣ ଆଜି ଯେଉଁ ନେତାକୁ ଆପଣମାନେ ସମର୍ଥନ କରିକି ଆପଣଙ୍କର ସମ୍ପର୍କ ଖରାପ କରୁଥିବେ ସାଙ୍ଗସାଥି ସହିତ, ସେଇ ନେତା ଦିନେ କାଲି ଆଉ କାହା ସହିତ ମିଶିଯିବ। କିନ୍ତୁ ଆପଣମାନେ ସେ ପରିଚୟ ତ ବନେଇ ପାରିବେନି କି ଆପଣ ଯାଇ ମିଶି ପାରିବେନି। ସବୁବେଳେ ନିଜ ସମ୍ପର୍କ ପରିଚୟଟାକୁ ବଡ଼ ରଖନ୍ତୁ, କାରଣ ଏ ନେତାମାନେ ନା ବାପର ହେଇଥାନ୍ତି ନା ନିଜ ପରିବାର ହେଇଥାନ୍ତି। ଯେ ନିଜ ବାପର ହେଉନାହାନ୍ତି, ସେ ଆପଣମାନଙ୍କର କ'ଣ ହେବେ? ପ୍ରକାର ସିଷ୍ଟମ୍ ଚାଲିଛି ଏଠି ଓଡ଼ିଶାରେ, ଲୋକମାନେ ବାଧ୍ୟ ହୋଇକି କେଉଁଠି ଡରିକି ମଧ୍ୟ ଭୋଟ ଦେଉଛନ୍ତି। କିନ୍ତୁ 5 ବର୍ଷ ଥରେ ମୌକା ମିଳିଥାଏ। ସବୁ ଲୋକମାନେ ଏଇଆ ବିଚାର କରିବା ଦରକାର, ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଗୋଟେ ଶାସନ ଚାଲିଛି। ଆଉ 25 ବର୍ଷ ଶାସନଟା ଗୋଟେ ଛୋଟ ଟର୍ମ ନୁହେଁ। ଆମେ ଜନ୍ମ ହେଲା ଦିନରୁ ଶୁଣି ଆସୁ ଜଣେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ ଶେଷ ସମୟରେ ଦେଖୁଛନ୍ତି କି ସେ ମୁଖ୍ୟମନ୍ତ୍ରୀ ଏବେ କୌଣସି କିଛି କରିପାରୁନାହାନ୍ତି। ସେଥିପାଇଁ ଓଡ଼ିଶାବାସୀ ସମସ୍ତ ଜନସାଧାରଣମାନେ ତାଙ୍କର ଅଧିକାର ହେଉଛି ଭୋଟ ସାବ୍ୟସ୍ତ କରିବା। ସେଥିପାଇଁ ଏ ରାଜନେତାଙ୍କ କଥା ନ ଶୁଣିକି, ଭୋଟର ପ୍ରଲୋଭନ ନ ହେଇକି, ପଇସାର ପ୍ରଲୋଭନ ନ ହେଇକି, କାରଣ 500 1000 ଟଙ୍କାର ଖଣ୍ଡି ଆପଣମାନଙ୍କର 5 ବର୍ଷ ପାଇଁ ନୁହଁ, ଆପଣଙ୍କର ମୁଣ୍ଡ 500 ଟଙ୍କା ନୁହଁ। ଆପଣ ଗୋଟେ ଓଡ଼ିଆ ହିସାବରେ, ଗୋଟେ ସ୍ୱାଭିମାନ ହିସାବରେ ଯଦି ଆପଣଙ୍କୁ କିଏ ପଇସା ବାଣ୍ଟୁଛି ମଧ୍ୟ, ସେ ପଇସା ଆପଣମାନଙ୍କୁ ଆପଣ ତା ଘରୁ ପକେଟ ଖର୍ଚ୍ଚ କରି ଦେଉନି, ସେ ପଇସା ଆପଣଙ୍କଠୁ ଲୁଟିକି ନେଇକି ଆପଣଙ୍କୁ ଦେଉଛି। ସେଥିପାଇଁ ଆପଣମାନେ ଗୋଟେ ନିର୍ଣ୍ଣୟ କରନ୍ତୁ, ଯିଏ ଯାହା ଦେଉଛି ଆପଣମାନେ ଯଦି ରଖିପାରିବେ ରଖିପାରିବେ, ନହେଲେ ତା ମୁହଁକୁ ଫିଙ୍ଗି ଦିଅନ୍ତୁ। କିନ୍ତୁ ଭୋଟ ଆପଣଙ୍କ ନିଜ ହିସାବରେ ଆପଣଙ୍କ ଅନ୍ତରାତ୍ମାକୁ ପଚାରି ଦିଅନ୍ତୁ। ଆଉ ଏଇ ଯେଉଁ ଦେଖୁଥିବେ ନେତା ଯେଉଁ ଅଦଳ ବଦଳ ଚାଲିଛି, ଏବେ ଦେଖୁଥିବେ କିଏ କାହା ବାପା କଥା ନ ଶୁଣି ମିଶିଲାଣି, ସେ କଥାକୁ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ ଆପଣଙ୍କ ହିସାବରେ ବଞ୍ଚନ୍ତୁ, ଓଡ଼ିଶାର ସ୍ୱାଭିମାନ ସ୍ୱାର୍ଥକୁ ଦେଖିକି ଭୋଟ ଦିଅନ୍ତୁ। ଆଉ ଏତିକି କହିବି, ଆଉ ଏଥର ଇଲେକ୍ସନରେ ସମସ୍ତେ ଆସିକି ଭୋଟ ଦିଅନ୍ତୁ, କାରଣ ଗଣତନ୍ତ୍ରରେ ଆପଣଙ୍କ ଭୋଟ ହେଉଛି ମୂଲ୍ୟବାନ। ନା ଦୁଇଟା ଟର୍ମରେ ବି ଯାହା ହେଇଛି, ତୃତୀୟ ଟର୍ମରେ ତାଠୁ ଅଧିକ ବହୁତ କିଛି ବାକି ରହିଯାଇଛି। କାରଣ ଦେଶରେ ଦୀର୍ଘ 70 ବର୍ଷ ଧରିକି ଗୋଟେ ସରକାର ଥିଲା, ଆଉ 70 ବର୍ଷରେ ଯାହା ସବୁ ଘଟଣା ଘଟିଯାଇଥିଲା ତାକୁ ହଟିବା ପାଇଁ, କାରଣ 70 ବର୍ଷ ଆମେ ପରାଧୀନ ହେଇକି ନଥିଲେ। ଆମେ ଦେଶ 1000 ବର୍ଷ ଗୁଲାମ ଥିଲା ଇଂରେଜ ସମୟରେ, 200 250 ବର୍ଷ ଥିଲା ମୋଗଲ ସମୟରେ। ଯେଉଁ 1070 ବର୍ଷର ଯେଉଁ ସମୟଟା ଯେଉଁ ଆମେମାନେ ଯେଉଁ ପରାଧୀନ ହେଇକି ରହିଯାଇଥିଲେ ନା, ସେସବୁ ଜିନିଷ ବ୍ୟବସ୍ଥାକୁ ବଦଳାଇବା ପାଇଁ ଗୋଟେ ଦେଶକୁ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। କାରଣ ପରିବର୍ତ୍ତନ ହିଁ ବିକାଶର ଅନ୍ୟ ନାମ। ଆଉ ସବୁ ଜିନିଷ ସବୁ ଷ୍ଟେପ୍ ଯେ ଆମେ ସଫଳ ହେଇଛେ ସେ ମୂଲ୍ୟ ନାହିଁ। ଆଉ ମୋଦିଜୀଙ୍କର ଯେଉଁ ବିକାଶ ଧାରା ଆପଣ ଦେଖୁଥିବେ କି ଭାରତ ଯେତିକି ସବୁ ଜିନିଷ ଆଗକୁ ବଢ଼ିଛି, ଆପଣମାନେ ବହୁତ କିଛି ଜିନିଷ ଦେଖିପାରୁଥିବେ। ଧର୍ମକ୍ଷେତ୍ରରୁ ଆରମ୍ଭ ହେଇକି ହଉ କି ଆପଣମାନେ ରାସ୍ତାଘାଟଠୁ ଆରମ୍ଭ ହେଇକି ଦେଶରେ ଆମର ଆପଣମାନେ ଅନ୍ୟ କଣ୍ଟ୍ରି ତୁଳନାରେ ଆମ ଦେଶରେ ଏବେ ଯେଉଁ ପ୍ରକାର ବିକାଶ ଆପଣ ଦେଖିପାରୁଥିବେ, ଆମ ଦେଶର ଯେଉଁ ଭ୍ୟାଲୁ ବଢ଼ିଛି। ଆଉ ଏ ଟର୍ମରେ ମୋଦିଜୀଙ୍କର ଶେଷ ଟର୍ମ, ଆଉ ସେ ଏଥର ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟା ବଦଳିବାର ଅଛି। ଆଉ ଆପଣମାନେ ମଧ୍ୟ ନିଜେ ଦେଖିପାରୁଥିବେ କି ମୋଦିଜୀଙ୍କର 8 ବର୍ଷ 10 ବର୍ଷ ଭିତରେ ବହୁତ କିଛି ଦେଶର ମାନେ ପ୍ରଗତିରେ ବିକାଶ ହେଇଛି।